ସେରା ଦୌଡ଼ି ଦୌଡ଼ି ରୋଷେଇ ଘରକୁ ଆସିଲା ଓ ମାଙ୍କୁ 5ଟି ଟମାଟର ମାଗିଲା। ମା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ପାଇଁ? ସେରା କହିଲା, ମା, ଆମର ଶିକ୍ଷକ ଆମକୁ କହିଛନ୍ତି ଯେ ଆମେ ଏହିପରି ଲୋକମାନଙ୍କ ବିଷୟରେ ଭାବିବା ଯେଉଁମାନଙ୍କୁ ଆମେ ଆଦୌ ପସନ୍ଦ କରୁନା। ସେତିକିଟା ଟମାଟର ଗୋଟିଏ ଥଳିରେ ନେଇଯିବା ପାଇଁ ଶିକ୍ଷକ କହିଛନ୍ତି। ତାର ପରଦିନ ସେରା ଓ ତାହାର ସହପାଠୀମାନେ ଥଳିରେ ଟମାଟର ଆଣିଲେ। କେହି କେହି 2ଟା ତ କେହି କେହି 5ଟା ଏବଂ ଆଉ କେତେଜଣ 10ଟା ମଧ୍ୟ ଆଣିଲେ। ଶିକ୍ଷକ କହିଲେ, ଆସନ୍ତା ଏକ ସପ୍ତାହ ନିମନ୍ତେ ତୁମ୍ଭେମାନେ ଏହି ଟମାଟର ଭରି ରହିଥିବା ଥଳିକୁ ତୁମେ ନିଜ ସହିତ ସବୁ ସ୍ଥାନକୁ ନେଇକି ଯିବ। କେହି ଚିଟିଂ କରିବ ନାହିଁ, କାରଣ ପ୍ରତ୍ୟେକ ଜଣ ଯେତିକି ଲେଖା ଟମାଟର ଆଣିଛ, ମୁଁ ତାହା ନିଜ ଖାତାରେ ଲେଖି ରଖିଛି। ଆଜିଠାରୁ ଏକ ସପ୍ତାହ ପରେ ମୁଁ ତୁମ୍ଭମାନଙ୍କୁ ଏହି ଖେଳର ମହତ୍ତ୍ୱ ବିଷୟରେ କହିବି। ମାତ୍ର 2-3 ଦିନ ପରେ ପିଲାମାନେ ଶିକ୍ଷକଙ୍କ ପାଖକୁ ଆସି କହିଲେ ଯେ ଟମାଟର ସଢ଼ିବାକୁ ଆରମ୍ଭ କଲାଣି ଓ ସେଥିରୁ ଦୁର୍ଗନ୍ଧ ମଧ୍ୟ ବାହାରିଲାଣି। ମାତ୍ର ଶିକ୍ଷକ କହିଲେ, ଆଉ କିଛି ଦିନ ଅପେକ୍ଷା କର। ଏକ ସପ୍ତାହ ସମ୍ପୂର୍ଣ୍ଣ ହେଲା। ପିଲାମାନେ ଖୁସି ମନରେ ଶ୍ରେଣୀକୁ ଆସିଲେ। ସେମାନେ ଭାବୁଥିଲେ ଯେ ଆଜି ଆମକୁ ଏହି ସଢ଼ା ଟମାଟର ଗୁଡ଼ିକରୁ ମୁକ୍ତି ମିଳିବ। ଶିକ୍ଷକ ପଚାରିଲେ ଯେ ଏକ ସପ୍ତାହ ଧରି ଟମାଟୋ ସହିତ ବୁଲିବାଟା କିପରି ଲାଗିଲା? ବହୁତ ଦୁର୍ଗନ୍ଧମୟ, ମୁଁ ଆଉ ଏ ଭାର ସମ୍ଭାଳି ପାରୁନାହିଁ। ତାପରେ ଶିକ୍ଷକ ବୁଝାଇଲେ, ଯେପରି ଟମାଟରକୁ ଯେତେ ଅଧିକ ଦିନ ତୁମ୍ଭେମାନେ ଥଳିରେ ରଖିଲ ଓ ସେଗୁଡ଼ିକ ସଢ଼ିବାକୁ ଲାଗିଲା ଓ ବାସି ହେବାକୁ ଲାଗିଲା, ଠିକ୍ ସେହିପରି ତୁମେ ଯଦି କାହା ପ୍ରତି ଘୃଣାଭାବକୁ ନିଜ ମନରେ ରଖିବ, ତେବେ ତାହା ତୁମ ମନ ଭିତରେ ସଢ଼ିବାକୁ ଲାଗିବ। ଏହାଛଡ଼ା ତୁମେ ଯେଉଁଠାକୁ ଯିବ, ତୁମ ଭିତରେ ଥିବା ଘୃଣା ମନୋଭାବ ତୁମକୁ କଷ୍ଟ ଦେଉଥିବ। ଯଦି ଗୋଟିଏ ସପ୍ତାହର ବାସି ଟମାଟରର ଦୁର୍ଗନ୍ଧ ତୁମେ ସହ୍ୟ କରିପାରୁନାହଁ, ତେବେ ଅନ୍ୟ ପ୍ରତି ଥିବା ଘୃଣା ମନୋଭାବର ଦୁର୍ଗନ୍ଧ ତୁମେ ସାରା ଜୀବନ କିପରି ସହ୍ୟ କରିପାରିବ? ବାଇବଲ କୁହେ, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କଠାରୁ ଦୂର ହେଉ।